अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ତମ ସୀତା ମା ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଯୋଉ ଭଲ ପାଇବା ବିଷୟରେ ତମେ ରେଖାକୁ କହି ଆଶ୍ରମ ଜୋର ଜବରଦସ୍ତ କରି ନେବାକୁ ଚାହୁଁଥିଲ, ସେଇ ଭଲ ପାଇବାକୁ ମୁଁ ଆଉ ଅଧିକ ଦିନ ରହିବାକୁ ଦେବିନି। ମୁଁ ତମକୁ କଥା ଦଉଛି ଭାଗ୍ୟ, ଆଉ ଅଳ୍ପ ଦିନ ଭିତରେ ମୁଁ ତମ ଦି ଜଣଙ୍କର ଡିଭୋର୍ସ କରେଇଦେବି।
କ'ଣ ହେଲା ରେଖା, ତମେ ଏମିତି ଚୁପ୍ ହେଇ କାହିଁ ଛିଡ଼ା ହେଇଛ? ତମେ ଯେତେବେଳେ ସୌଭାଗ୍ୟ ହେଇ ଆମ ଘରକୁ ଯାଇଥିଲ, ତମେ କ'ଣ ମୋତେ କଷ୍ଟ ପାଇବାରେ ଦେଖିନ କି? ଆରେ ମୁଁ ତ ତମକୁ ସୌଭାଗ୍ୟ ଭାବି ତମକୁ ମୋ ମନର ସବୁ କଥା କହିଦେଇଥିଲି, ତମେ କ'ଣ ସେ ସବୁ କଥାକୁ ଭୁଲିଗଲ? ଏମିତିକି ରେଖାଙ୍କୁ ଏ ଘରୁ ବାହାର କରିସାରିଲା ପରେ ବି ମୁଁ ଆଜି ବି ତାଙ୍କୁ ବହୁତ ଭଲ ପାଉଛି। ମୁଁ ଜାଣିଛି ରେଖା, ତମେ କୌଣସି କଥା ଭୁଲ ନଥିବ। ମୋତେ କଷ୍ଟ ପାଇବାର ଦେଖି ତମ ମନକୁ ବି ବହୁତ କଷ୍ଟ ହେଉଥିବ। ଆଉ ମୁଁ ତ ଏକଥା ବି କହିପାରିବି ଯେ ମୁଁ ତମ ସହିତ ଏତେ ଅନ୍ୟାୟ କଲା ପରେ ବି ତମେ ଆଜି ବି ମୋତେ ସେତିକି ଭଲ ପାଉଛ ଯେତିକି ଆଗରୁ ପାଉଥିଲ। ତ ଏକଥା କେମିତି କହିପାରୁଛ ଯେ ମୋ ମନରେ ତମ ପାଇଁ ଭଲ ପାଇବା ନାହିଁ?
ହ୍ୟାଲୋ, ମୋ ଭାଗ୍ୟ ଭାଇ ଆଶ୍ରମରେ ବି ଅଛନ୍ତି କି?
ଭାଗ୍ୟ ନାଇଁ ତ, ସେଇଠୁ କାହିଁ ଆସିବେ?
ଯାଇନାହାନ୍ତି? ଓହୋ, ମୁଁ ଜାଣିନି ତତେ ଏଇ କଥାଟା ଜଣା ଅଛି କି ନାହିଁ, କିନ୍ତୁ ଆଜି ସକାଳେ ଭାଗ୍ୟ ଭାଇ କହୁଥିଲେ ଯେ ରେଖା ନିର୍ଦ୍ଦୋଷ ବୋଲି ତାଙ୍କ ଆଗରେ ପ୍ରମାଣ କରିସାରିଛି, ଆଉ ସେଇଥିପାଇଁ ସେ ଆଶ୍ରମକୁ ଯାଇକି ରେଖାକୁ ନେଇ ଆସିବେ ବୋଲି କହିଲେ। କିନ୍ତୁ ଗୋଟେ କଥା ଜାଣିଛୁ ବୋଉ, ଭାଗ୍ୟ ଭାଇ ସିନା ବିଶ୍ୱାସ କରୁଛନ୍ତି, କିନ୍ତୁ ଘରର ବାକି ଲୋକ କେହି ବି ଏଯାଏ ବିଶ୍ୱାସ କରୁନାହାନ୍ତି। ବିଶେଷ କରି ମା। ମା ତ ଏବେ ବି ଭାବୁଛନ୍ତି ଯେ ରେଖା ବୋଧେ ମିଛ କଥା କହୁଛି, ଭାଗ୍ୟ ଭାଇଙ୍କୁ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରୁଛି। ବାକି ସମସ୍ତେ ରେଖାକୁ ଏବେ ବି ଦୋଷୀ ବୋଲି ଭାବୁଛନ୍ତି। ସେଥିପାଇଁ ନା ମତେ ରେଖା ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତ ମତେ ବିଶ୍ୱାସ କର, ଯଦି ଭାଗ୍ୟ ଭାଇ ତାକୁ ଜବରଦସ୍ତି ଘରକୁ ନେଇ ବି ଆସନ୍ତି ନା, ତାକୁ ଘର ଲୋକ କେହି ବି ରଖିବା ପାଇଁ ଇଚ୍ଛା କରିବେନି। ଆଉ ଗୋଟେ କଥା ଜାଣିଛୁ ବୋଉ, ଏ କିଛି ଦିନ ଆଗରୁ ନା ରେଖା ଆଉ ଭାଗ୍ୟ ଭାଇଙ୍କର ଡିଭୋର୍ସ କଥା ବି ଉଠୁଥିଲା। ତୁ ଟିକେ ବୁଝିବାକୁ ଚେଷ୍ଟା କର ବୋଉ, ଯଦି ରେଖା ପୁଣି ଥରେ ସେ ଘରକୁ ଯାଏ ନା, ତାକୁ ପୁଣି ଥରେ ଦୁଃଖ କଷ୍ଟର ଦିନ କାଟିବାକୁ ପଡ଼ିବ। ବୋଉ, ତୁ ଏବେ ନିଜେ କହ, ଭାଗ୍ୟ ଭାଇ କଣ ରେଖା ପାଇଁ କେବଳ ତାଙ୍କ ଫ୍ୟାମିଲି ବିରୁଦ୍ଧରେ ଲଢ଼େଇ କରିବେ? ଆଉ ଯଦି କିଛି ଦିନ ପରେ ଭାଗ୍ୟ ଭାଇଙ୍କ ମାଇଣ୍ଡ ପୁଣି ଥରେ ଚେଞ୍ଜ ହେଇଯାଏ, ତାହେଲେ ରେଖା କଣ କରିବ?
ପ୍ଲିଜ୍ ରେଖା, ମୋତେ ଆଉ ଗୋଟେ ସୁଯୋଗ ଦିଅ। ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି। ରେଖା, ମୋ କଥା ଶୁଣ ରେଖା, ମୁଁ ତମକୁ କଥା ଦଉଛି, ତମକୁ ଆଉ କେବେ ବି କଷ୍ଟ ଦେବିନି। ମୋ କଥା ଶୁଣ ରେଖା, ମୋ ପାଇଁ ଆଉ ତମକୁ କେବେ ବି ଦୁଃଖର ଦିନ ଦେଖିବାକୁ ପଡ଼ିବନି। ଆଜି ପର୍ଯ୍ୟନ୍ତ ତମେ ଏକୁଟିଆ ଆମ ଭଲ ପାଇବା ପାଇଁ ଲଢ଼େଇ କରି ଆସିଛ, ହେଲେ ଆଜିଠୁ ଏ ଲଢ଼େଇରେ ମୁଁ ବି ତମ ସହିତ ଠିଆ ହେଇ ରହିବି। ରେଖା, ରେଖା, ଆଉ ସମସ୍ତଙ୍କ ଆଗରେ ଏକଥା ବି ପ୍ରମାଣ କରିଦେବି ଯେ ଆମେ ଦୁଇ ଜଣ ଏବେ ବି ପରସ୍ପରକୁ ବହୁତ ଭଲ ପାଉଛେ।
ଭାଗ୍ୟ, ପ୍ଲିଜ୍।
ପ୍ଲିଜ୍ ରେଖା, ପ୍ଲିଜ୍ ରେଖା, ମୋ କଥା ଶୁଣ।
ଭାଗ୍ୟ, ମୁଁ ନା ତମ ଆଗରେ ହାତ ଯୋଡୁଛି, ଦୟାକରି ତମେ ଏଠୁ ଚାଲିଯାଅ, କାହିଁକି ନା ମୁଁ ତମ ସାଙ୍ଗରେ ସେ ଘରକୁ ଆଉ ଫେରି ପାରିବିନି।
ଯିବିନି, ଯଦି ଯିବି ତାହେଲେ ତମକୁ ସାଙ୍ଗରେ ନେଇକି ଯିବି। ଆଜି ତମକୁ ମୋ ସାଙ୍ଗରେ ନେଇକି ଯିବାରୁ କେହି ବି ଅଟକି ପାରିବେନି, ତମେ ବି ନୁହଁ।
ଭାଗ୍ୟ, ପ୍ଲିଜ ମୋ ହାତ ଛାଡ଼। ମୁଁ କହିଲି ନା ମୁଁ ତମ ସାଙ୍ଗରେ ଯାଇପାରିବିନି, ତମେ ଯାଅ ଏଠୁ।
ରେଖା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଭାଗ୍ୟ, ମୋ ହାତ ଛାଡ଼।
ରେଖା, ପ୍ଲିଜ।
ଭାଗ୍ୟ, ମୁଁ କହିଲି ନା ମୁଁ ତମ ସାଙ୍ଗରେ ଯାଇପାରିବିନି, ପ୍ଲିଜ ମୋ ହାତ ଛାଡ଼। ଭାଗ୍ୟ, ମୋ ହାତ ଛାଡ଼।
ରେଖା।
ଭାଗ୍ୟ, ହାତ ଛାଡ଼ ରେଖାର। ମୁଁ କହିଲି ପରା ହାତ ଛାଡ଼ ରେଖାର।
ଲଢ଼େଇ କରିବ ବୋଲି ତ କହିଦେଲ, ହେଲେ ଗୋଟେ ମା ସାମ୍ନାରେ ଠିଆ ହେଇ ଲଢ଼େଇ କରିବାର ବଳ କ'ଣ ତମ ପାଖରେ ଅଛି ମିଷ୍ଟର ଭାଗ୍ୟ ଦାସ ପଟ୍ଟନାୟକ? ମୁଁ ସବୁ କିଛି ଶୁଣି ସାରିଛି। ତମେ ରେଖାକୁ ଗୋଟେ ପରେ ଗୋଟେ ଅନେକ କଥା କହିଗଲ, ସବୁ ପରିସ୍ଥିତିରେ ତ ଠିଆ ହେଇ ରହିବ ବୋଲି କହିଲ, କିନ୍ତୁ ଆମେ ଆଉ ତମ ଉପରେ ଭରସା କରିପାରିବାନି। ଏତେ ଦିନ ହେଲାଣି ତମକୁ ମୋ ଝିଅର ଦୁଃଖ କଷ୍ଟ ଦେଖାଯାଉନଥିଲା? ସିଏ ହାତ ଯୋଡ଼ିକି କାନ୍ଦିକି ତମକୁ କେତେ ବୁଝିବାକୁ ଚେଷ୍ଟା କରୁଛି, କିନ୍ତୁ ତମ ମୁଣ୍ଡରେ ଥିବା ସନ୍ଦେହକୁ ଦୂର କରିପାରୁନଥିଲା। ତମକୁ ଲାଗୁଥିଲା ତମ ସାମ୍ନାରେ ଠିଆ ହେଇ ମୋ ଝିଅ କେବଳ ନାଟକ କରୁଛି। ଆଜି ମତେ ବି ଲାଗୁଛି ତମେ ରେଖା ଆଗରେ ଠିଆ ହେଇ ଏମିତି କଥା ଦେଇ କେବଳ ନାଟକ କରିବା ଛଡ଼ା ଆଉ କିଛି ବି କରୁନ। ଭାଗ୍ୟ, କ'ଣ ହେଲା? ମୁଣ୍ଡ କାହିଁ ତଳକୁ ହେଇଗଲା? ଯାହା କହିବାର ଅଛି ମୋ ଆଖିରେ ଆଖି ମିଶେଇ କୁହ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ। ତମେ ହୁଏତ କିଛି ନ କହିପାର, କିନ୍ତୁ ମତେ ବହୁତ କିଛି କହିବାର ଅଛି। କିଛି ଦିନ ଆଗରୁ ମୁଁ ତମ ଘରେ ତମ ଆଖିରେ ଆଖି ମିଶେଇ କହିଥିଲି ଯେ କିଛି ବି ହେଇଯାଉ ପଛେ ରେଖା ନିର୍ଦ୍ଦୋଷ ବୋଲି ମୁଁ ଯେମିତି ହେଲେ ପ୍ରମାଣ କରି ଦେଖେଇବି। ଆଉ ଏବେ ତମକୁ ପ୍ରମାଣ ମିଳିସାରିଛି, ଆଉ ତମେ ଭଲ ଭାବେ ଜାଣିଛ ଯେ ରେଖା ସେଇଦିନ କୌଣସି ଭୁଲ କାମ କରିନଥିଲା। ଆଉ ଆଜି ତମ ସୀତା ମା ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଯୋଉ ଭଲ ପାଇବା ବିଷୟରେ ତମେ ରେଖାକୁ କହି ଆଶ୍ରମ ଜୋର ଜବରଦସ୍ତ କରି ନେବାକୁ ଚାହୁଁଥିଲ, ସେଇ ଭଲ ପାଇବାକୁ ମୁଁ ଆଉ ଅଧିକ ଦିନ ରହିବାକୁ ଦେବିନି। ମୁଁ ତମକୁ କଥା ଦଉଛି ଭାଗ୍ୟ, ଆଉ ଅଳ୍ପ ଦିନ ଭିତରେ ମୁଁ ତମ ଦି ଜଣଙ୍କର ଡିଭୋର୍ସ କରେଇଦେବି।
ଯା ହଉ, ମୋର ଦୁଇ ପଦ ବୋଉ ଉପରେ ଏତେ ପ୍ରଭାବ ପକେଇଲା ଯେ ସେ ତାଙ୍କର ଡିଭୋର୍ସ କଥା ବି ଉଠେଇଦେଲା।
ନାଇଁ ସୀତାମା, ଆପଣ ଏମିତି କଥା ଜମା ହିଁ କୁହନ୍ତୁନି। ମୁଁ ମାନୁଛି ମୋ ଦ୍ୱାରା ଗୋଟେ ଭୁଲ ହେଇଛି, ହେଲେ ମୋତେ କ୍ଷମା କରି ରେଖାଙ୍କୁ ମୋ ସହିତ ଯିବାକୁ ଦିଅନ୍ତୁ।
ଛାଡ଼ ମତ। ରେଖା, ଚାଲ ଆମେ ଭିତରକୁ ଯିବା, ଆସ।
ରେଖା, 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 ତମେ ଟିକେ ବୁଝିବାକୁ ଚେଷ୍ଟା କର। ସୀତାମା, ସୀତାମା, ପ୍ଲିଜ, ମୁଁ ରେଖାଙ୍କୁ ବିନା ବଞ୍ଚି ପାରିବିନି। ସୀତାମା, ସୀତାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ କହିଲି ଆଗରୁ ଉଠି ଯାଅ।
ସୀତାମା, ରେଖା, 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 ପ୍ଲିଜ ରେଖା, ମତେ କ୍ଷମା କରିଦିଅ ରେଖା। ଆଉ ମୋ ସହିତ ଆମ ଘରକୁ ଚାଲ ରେଖା, ପ୍ଲିଜ।
ଭାଇ,
ଏମିତି ଗୋଟେ ପରିସ୍ଥିତିରେ ମୁଁ କାହାକୁ କ'ଣ କହି ବୁଝେଇବି? ମୁଁ କିଛି ବୁଝିପାରୁନି।
ହୋ, ଯା ହଉ, ଦେଖିକି ଏବେ ଖୁସି ଲାଗିଲା ଯେ ବୋଉ ଆଗରେ ଆଜି ଭାଗ୍ୟ ଓ ରେଖାଙ୍କର ଭଲ ପାଇବା ବି ହାର ମାନିଗଲା। ଏବେ ତମେ ଦେଖ ଭାଗ୍ୟ, ମୁଁ କେମିତି ରେଖାକୁ ତମ ମନରୁ ସବୁଦିନ ପାଇଁ ବାହାର କରିଦଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।